ସାର୍ ନମସ୍କାର, ଟ୍ରୁ ଭ୍ୟାଲୁ ସମ୍ବଲପୁର। ତ thank you sir. ଆଉ ଆପଣ କାଁ ହେଲା, ବହୁତ କମେଣ୍ଟ ଆସିଗଲା ଯେ ଭଲ ଭଲ ଗାଡ଼ି ମାନେ ମିଲୁଛେ, ଚାଲୁନ୍ ଯିମା ଗାଡ଼ି ନେମା ଲାଗି ଜିଏସଟି ଲାଗି। ତ ରିସେଣ୍ଟଲି ଦେଖିବେଲେ ଜିଏସଟି ଲାଗି ଡିସକାଉଣ୍ଟ ଯେନ୍ ହେଇଗଲା, 8-10ଟା ବହୁତ ଗାଡ଼ି ଗଲା। ତ ଆହୁରି ବି କମେଣ୍ଟ ଆଉଛେ। ତ ଦୟାକରି ସାର୍, କମେଣ୍ଟ ଯେନ୍ ଆଉଛେ ବହୁତ ଭଲ ଆଉଛେ। ତ ଦୟାକରି ଯିଏ ବି କମେଣ୍ଟ କରୁଛନ୍ ସାର୍, ଦୟାକରି ଆପଣଙ୍କର କମେଣ୍ଟ ସଙ୍ଗେ ମୋବାଇଲ ନମ୍ବର ଲେଖିଦଉନ୍। ତ କାଣା ହବା, ଆମେ ଯିଏ ବି କମେଣ୍ଟ କରିଥିବେ ତାହାକୁ ଆମେ ଡାଇରେକ୍ଟ କଲ୍ କରିପାରମା। ଖାଲି ଆପଣ ଯେନ୍ କହୁଛନ୍ ସାର୍ କଲ୍ ନାଇଁ ଉଠାବାର, ବହୁତ ଲୋକ କହୁଛନ୍, ତ ମେସେଜ ରିପ୍ଲାଏ ଦେବା। ତ ଦୟାକରି ସାର୍ କମେଣ୍ଟରେ ମୋବାଇଲ ନମ୍ବର ଲେଖିଦଉନ୍। ତ ଚାଲୁନ୍ ଯିମା ବିଶ୍ୱଜିତ କାର ବ୍ଲଗକେ ଆପଣ welcome ଅଛି, ଆଉ ଥରେ ସବସ୍କ୍ରାଇବ ଆଣ୍ଡ ଲାଇକ୍ କରିଦେବେ। ତ ଆଜି ଆପଣଙ୍କର କମ୍ ରେଟ୍ରେ ଭଲ୍ ଗାଡ଼ି ଆପଣଙ୍କୁ ଦେଖାମା, ବହୁତ କମ୍ କମ୍ ରେଟ୍ରେ ଗାଡ଼ି ଆସିଗଲାନ। ତ ସେଥିଲାଗି ଆମେ ଡାକମା ମିଷ୍ଟର କାର୍ତ୍ତିକ ବାବୁକେ। ଚାଲୁନ୍।
ସାର୍ ଆଜ୍ଞା, ଆପଣ ମାନେ ସାର୍ ଯେନ୍ତା କହିଲେ, ଇହାନି ଆମର ଯେନ୍ତା ନବରାତ୍ରିର ଅଫର, ଦୁର୍ଗା ପୂଜା ଅଫର ଯେନ୍ତା କହୁଛନ୍, କଷ୍ଟମର ପ୍ରୟୋଜନ କାଜେ ନାଇଁ ଦେବାର୍ ହେବା ଆଜ୍ଞା, କିନ୍ତୁ ଆପଣଙ୍କୁ ଆସବାର୍କେ ପଡ଼ବା ଗୁଟେ ଜାଗା, ସେଟା ହେଲା ଓଡ଼ିଶୀ ମୋଟର୍ସ ଟ୍ରୁ ଭ୍ୟାଲ୍ୟୁ ରେମେଡ ଛକେ ଆସବାର୍କେ ପଡ଼ବା। ଆମେ ଗୋଟେ ଆଜ୍ଞା ଗୋଟେ ଭଲ୍ ଗାଡ଼ି ଗୋଟେ ଛାଡ଼ିଥିଲୁ, ସେଟା ଯେନ୍ଟା କି ଆପଣଙ୍କର ମହିନ୍ଦ୍ରାର ଜାଇଲୋ ଥିଲା ସାର୍, କିନ୍ତୁ ବଟ୍ ସେଟା କାଣା ହେଲା କି ସାଙ୍ଗେ ସାଙ୍ଗେ ଆଜ୍ଞା ରାତିରେ ଯେତେବେଳେ ଭିଡ଼ିଓ ଅପଲୋଡ଼ ହେଲା, କଷ୍ଟମର ମତେ ଫୋନ୍ କରିଥିଲେ ଆଜ୍ଞା ରାତିରେ 11 ବଜେ। ସେଟା ବି ଭିଡ଼ିଓ ଅଛେ ମୋର୍ ପାଖେ, ସେଟା ବି ଆମେ ଅପଲୋଡ଼ କରିଦେମୁ। ଆଉ କଷ୍ଟମର ବହୁତ ବଢ଼ିଆ ରିଭ୍ୟୁ ଦେଲେ, ସାଙ୍ଗେ ସାଙ୍ଗେ ଆସିଲେ, ସକାଲେ ହିଁ ଗାଡ଼ି ଆମର ପଇସା ଦେଲେ ଆଉ ଗାଡ଼ି ଧରିକରି ଆଜ୍ଞା ସେ ଆଜ୍ଞା ଗଲେ।
ନେଲେ ନାଇଁ, ସେଟା ଆମେ ଅପଲୋଡ କରିଦେଲା ନା।
ଅପଲୋଡ଼ ଯେନ୍ଟା ହେଇଛି ଆପଣ ଦେଖି ପକାବେ।
ସାର୍
ହେନ୍ତା ଆପଣମାନଙ୍କ ଲାଗି ଆଉ ବହୁତ ଶସ୍ତାରେ ଗୋଟେ ଗାଡ଼ି ଆସିଛେ।
ପହଲା ଗାଡ଼ିର ଦେଖିଦେମା ଏଟା।
ଗାଡ଼ି ଦେଖିଦେମା।
ପହଲା ଫଟୋ ଦେଖିଦଉନ୍ ସାର୍।
ଫଟୋ ଦେଖିଦଉନ୍।
ତାପରେ ଡିଟେଲ କହିଦେବେ, ଚକାଚକ ଫଟୋ ଦେଖିଦଉନ୍।
କାଣା ଅଛି, କେନ୍ତା ଅଛି ଦେଖିଦେବେ। ହୁଏତ ଏଇ ଗାଡ଼ି ବି ଏବେ ବି ତାର ମାନେ ସାର୍ ବହୁତ ଲୋକ ଦେଖବା ଲାଗି ଆସୁଛନ୍ ଗାଡ଼ିକେ। ଗାଡ଼ି ପୁରା ବହୁତ ବଢ଼ିଆ କଣ୍ଡିସନରେ ଅଛେ। ଗାଡ଼ି ହଉଛେ ସାର୍ ଆପଣଙ୍କର ହୋଣ୍ଡା ସିଟି, ପେଟ୍ରୋଲରେ ଅଛେ ଆଜ୍ଞା ଗାଡ଼ିଟା। ହୋଣ୍ଡା ସିଟି ଗାଡ଼ି ଅଛେ ଆଜ୍ଞା, ଏଇଟା ଦେଖିଦେବେ। ଏଇଟା 2006 ମଡେଲରେ ଗାଡ଼ି ରହୁଛେ ସାର୍ ଆପଣଙ୍କର। 2006ର ହୋଣ୍ଡା ସିଟି, ତାର ଟପ୍ ଭେରିଏଣ୍ଟରେ ଅଛେ ଆପଣଙ୍କର ହୋଣ୍ଡା ସିଟିର ଆଜ୍ଞା। ସେ ଟାଇମ୍ର ତାର ଟପ୍ ମଡେଲ ଆଜ୍ଞା, ସେ ସେଗମେଣ୍ଟର ଟପ୍ ମଡେଲ। ଚାରିଟା ଯାକ ଆପଣଙ୍କର ଡିସ୍କ ବ୍ରେକ୍ ପାଇଯିବେ ଗାଡ଼ିରେ। ଏଇଟା 2006 ମସିହାର ଗାଡ଼ି ରହୁଛେ ଆଜ୍ଞା ଏଇଟା।
ଭିତରଟା ଦେଖିଦେମା କାର୍ତ୍ତିକ ବାବୁ।
ଭିତରଟା ବି ଦେଖିଦେମା।
ଚାଲୁନ୍। ଗାଡ଼ି ହେଲା ହୋଣ୍ଡା ସିଟି।
ଆଜ୍ଞା।
ତ ହୋଣ୍ଡା ସିଟି ତ ବହୁତ ବଢ଼ିଆ ହେ, କାଏଁ ଫେମସ୍ ଗାଡ଼ି ହେ। ଆଗ କଷ୍ଟମର କହୁଥିଲେ ହୋଣ୍ଡା ସିଟି କେବେ ଆସବା, ତ ହୋଣ୍ଡା ସିଟି ଆସିଗଲାନ। ତ ଚାବି ଟିକେ ଗାଡ଼ି ଟିକେ ଅନ୍ ଫୋନ୍ କରୁନ୍। କଷ୍ଟମର ବି ଆସିଗଲେନ, ଗାଡ଼ି ଆସୁନ୍ ସାର୍। କିନ୍ତୁ ଆମେ ତ ଚାହୁଁଛୁ ଫାଷ୍ଟ ଆପଣଙ୍କୁ ଗାଡ଼ି ଦେଖାବାର ଲାଗି, ତାପରେ କଷ୍ଟମର। ଟଚ୍ ସ୍କ୍ରିନ୍ ସିଷ୍ଟମ ବି ଅଛେ, କଲ୍ ଫଲ୍ ଅଛେ। ଦେଖୁନ୍ ଏତେ କାଣା ୟୁଟ୍ୟୁବ ବି ସିଷ୍ଟମ ବି ଦେଇଛେ, ଭିଡ଼ିଓ ଦେଖିପାରବେ।
ଆଜ୍ଞା।
ୟୁଟ୍ୟୁବ ସିଷ୍ଟମ ଆପଣ କନେକ୍ଟ କଲେ ହେବା।
ୱାଇଫାଇ କନେକ୍ଟ କରବାର୍ କେ
ୱାଇଫାଇ କଲେ ୟୁଟ୍ୟୁବ ବି ଆସି ଯାଉଛି। ଦେଖୁନ୍, ବହୁତ ବଢ଼ିଆ ସିଷ୍ଟମ ମାନେ ଅଛି।
ପୁରା ଦେଖୁନ୍ ସାର୍, ପୁରା କେତେ ବଢ଼ିଆ ଅଛି ଗ୍ଲୋଭ ବକ୍ସ।
ଗ୍ଲୋଭ ବକ୍ସ ଦେଖୁନ୍, ଆଗରେ ଗୋଟେ ବଢ଼ିଆ ସିଷ୍ଟମ ଅଛି, ଗ୍ଲୋଭ ବକ୍ସ ତଲେ ଗୋଟେ ଅଛି। କିନ୍ତୁ ପ୍ରାୟ ଦେଖିବେ ଆଗର ଗାଡ଼ି ଏତେ ମଜବୁତ ଗାଡ଼ି ଏଛେନ୍ ଏତେ ନାଇଁ ଆସବାର।
ନାଇଁ ଆସବାର ଆଜ୍ଞା।
2006ର ଗାଡ଼ି।
ଇହାନି ଲାଇଟ୍ ୱେଟ୍ କରିଦଉଛନ୍।
ଦେଖୁନ୍ କେତେ ସିଷ୍ଟମ ମାନେ ଦେଇଛେ, ନୂଆ ନୂଆ ସିଷ୍ଟମ ମାନେ ଏଥିରେ। ଚାର୍ଜିଂ କନେକ୍ଟ, ସାଇଡରେ ବକ୍ସ, ପେଟ୍ରୋଲ ଗାଡ଼ି।
ପେଟ୍ରୋଲ ଗାଡ଼ି ସାର୍, ପେଟ୍ରୋଲ ସାର୍।
ଗାଡ଼ି ପେଟ୍ରୋଲ ଗାଡ଼ି। ଦେଖ, ୟୁଟ୍ୟୁବ ସିଷ୍ଟମ ଦେଖ, ୱାଇଫାଇ ଆପଣଙ୍କର କନେକ୍ଟ କଲେ YouTube system ବି ଆପଣ ଏଥି କରିପାରିବେ।
ZX model.
ବହୁତ ବଢ଼ିଆ ଅଛି ଗାଡ଼ିଟା ଆପଣଙ୍କର, ଏସି ବି ବହୁତ ବଢ଼ିଆ ଅଛି। ତ କାର୍ତ୍ତିକ ବାବୁ, ପାୱାର ୱିଣ୍ଡୋ ଚାରିଟା ଅଛି।
ପାୱାର ୱିଣ୍ଡୋ ଚାରିଟା ଆସି ପାୱାର ୱିଣ୍ଡୋ।
ଦେଖୁନ୍, ହେତେ ବୋଲେ ପାୱାର ୱିଣ୍ଡୋ ଚାରିଟା ସେଣ୍ଟର ଲକ୍ ବି ଆସୁଛେ, ବହୁତ କମ୍ଫର୍ଟ ଲାଗୁଛେ। ପଛଆଡ଼େ ବି ଟିକେ ଦେଖିଦେମା କାର୍ତ୍ତିକ ବାବୁ।
ଆଜ୍ଞା।
ଆଉ ଗୋଟେ ସେ ସିଷ୍ଟମଟା କାଣା ଅଛି କାର୍ତ୍ତିକ ବାବୁ?
ଏଇଟା ସାର୍ ଆପଣଙ୍କର ଯେନ୍ଟା କି ଆମର କାଚ ଲକ୍ ହେଇଯିବା। ଏଇଟା ବେଶୀ ସେଫ୍ଟି ଲାଗି ଆସେ, ସେଫ୍ଟି ଫିଚର୍ସ ହେ ସାର୍।
ସେଫ୍ଟି। କିଲୋମିଟର କେତେ କାଣା ଚାଲିଛେ? କିଲୋମିଟର?
କିଲୋମିଟର 1,41,000।
1,41,000 ଚାଲିଛେ।
ଆଜ୍ଞା।
ତ ବହୁତ ବଢ଼ିଆ ଅଛି।
2006ର ଗାଡ଼ି 1,41,000 ସାର୍ ଦେଖିବେ ବେଲେ, ହିସାବ କିତାବ କରିବେ ବେଲେ କିଛି ନୁହେଁ ସାର୍।
କାର୍ତ୍ତିକ ବାବୁ, ବହୁତ ବଢ଼ିଆ ତ ଲାଗୁଛେ। ତ ଚାଲୁନ୍ ପଛାଡ଼ି ଟିକେ ବସମା, ଆଉ ଡିକି ଫିକି ଟିକେ ଦେଖିଦେମା ସାର୍ ମାନଙ୍କୁ।
ଆଜ୍ଞା।
ଆଜ୍ଞା। ତ ଦେଖୁନ୍ ସାର୍, ବୁଟ୍ ସ୍ପେସ୍ ଦେଖିଦଉନ୍, ଲାର୍ଜ ବୁଟ୍ ସ୍ପେସ୍ ଅଛି। ଆରାମ ସେ ଆପଣଙ୍କର ଟ୍ରାଭେଲ ଚାର ପାଞ୍ଚଟା। କାର୍ତ୍ତିକ ବାବୁ, କେନ୍ତା ଅଛି?
ବହୁତ ବଡ଼ ବୁଟ୍ ଆଜ୍ଞା।
ବହୁତ ବଢ଼ିଆ ଅଛି।
ଦେଖୁନ୍, ଆପଣଙ୍କର ଯଦି କ୍ୟାରି କରବାର କେତେ ମାନେ ସାମାନ ପଲେଇ ଆସବା। ଦେଖୁନ୍, ଗାଡ଼ି ପୁରା ହ୍ୟୁଜ୍ ବୁଟ୍ ସ୍ପେସ୍ ହେ। ସାର୍, ଗାଡ଼ି ରହୁଛେ ଏଇଟା ଆପଣଙ୍କର 2006 ମଡେଲର ହେ। ଆପଣଙ୍କର ଗାଡ଼ିର ଭ୍ୟାଲିଡିଟି ଅଛି 2026 ଜୁନ୍ ମାସ ତକ ଅଛି ଭ୍ୟାଲିଡିଟି ଆଜ୍ଞା। ଅଗଷ୍ଟ, ସରି ସାର୍, ଅଗଷ୍ଟ ମାସ ତକ, 2026 ଅଗଷ୍ଟ ତକ ଭ୍ୟାଲିଡିଟି ପାଇଯିବେ ଗାଡ଼ିରେ। 2006ର ଗାଡ଼ି ହେ। ଆଉ ଏଥିର ଆପଣଙ୍କୁ ନେବାର୍ ଲାଗି ହେଲେ ସାର୍, ପ୍ରାଇସଟା କେତେ ରଖମା ଏଇଟା ସାର୍?
ଓନ୍ଲି 1,30,000।
ଲକ୍ଷେ ତିରିଶରେ ଦେଖୁନ୍, ହୋଣ୍ଡା
ଲକ୍ଷେ ତିରିଶରେ ହୋଣ୍ଡା ସିଟି ଆପଣ ପାଇପାରବେ।
ପେଟ୍ରୋଲ।
ପ୍ଲସ୍ ଏଥିରେ ଆପଣ ଆରଟିଓ
ଆରଟିଓ କରିକି ଦେମା।
ଆରଟିଓ କରି କରି ଲକ୍ଷେ 30 ଆପଣ ପାଇଯିବେ। ତ ଚାଲୁନ୍ ଯିମା ନେକ୍ସଟ ଗାଡ଼ି।
ନେକ୍ସଟ ଗାଡ଼ି
ତ ହେନ୍ତା ବହୁତ ଗାଡ଼ି ମାନେ ଅଛି। ଚାଲୁନ୍, ଆଉ ଗୋଟେ ଗାଡ଼ି ଆସିଗଲାନ। ତ ଏଇ ଗାଡ଼ି ବି ଆପଣ ଟିକେ ପହଲା ଫଟୋ ଉଠେଇ ଦଉନ୍, ତାପରେ ଆମେ ନେକ୍ସଟ ଯିମା। ସୋରୋ ସାର୍ ମାନଙ୍କୁ ବି ଗାଡ଼ି ଦେଖିପାର। ହଁ, ଲାଖିଥିଲି ସାର୍ ମାନଙ୍କୁ ବି ଦେଖିପାର। ସାର୍ ମାନେ ବି ଆସିଗଲେ ନ ଗାଡ଼ି ଦେଖବାର୍ ଲାଗି। ଦେଖିଦଉନ୍ ତ, ବହୁତ ବଢ଼ିଆ ଅଛି। ଆପଣଙ୍କ ଏଇଟା ଆସ୍ତା ମଡେଲ ଅଛି।
i10 ଆସ୍ତା ମଡେଲ है ସାର୍।
ସିକନ୍ଦର ବାବୁ।
1.2।
ଦେଖୁନ୍, ଗାଡ଼ି ହେଲା କାର୍ତ୍ତିକ ବାବୁ।
ଆଜ୍ଞା।
ଗାଡ଼ି ହେଲା ଆସ୍ତା ମଡେଲ।
ଆସ୍ତା ମଡେଲ ସାର୍।
ଜାଣିଲେ କି ଟପ୍ ମଡେଲ ଅଛି ଆସ୍ତା, ଯେମିତି କି ଆପଣଙ୍କର ଡୁଏଲ ଏୟାରବ୍ୟାଗ ରହିବା।
ମଡେଲ। ଡୁଏଲ ଏୟାରବ୍ୟାଗ ରହିବା।
ଷ୍ଟେରିଂ ଅଡିଓ କଣ୍ଟ୍ରୋଲ ରହିବା।
Steering audio control, cruise control ଆସିଯିବା। ତାରପରେ ଆପଣଙ୍କର ପୁଶ ବଟନ ଷ୍ଟାର୍ଟ ବି ଆସିଛି ସାର୍ ଗାଡ଼ିରେ।
ପୁଶ ବଟନ ଆସିଗଲା।
ଏଟା ତାର ସେଗମେଣ୍ଟର ଟପ୍ ଭେରିଏଣ୍ଟ ସାର୍।
ଟପ୍ ଭେରିଏଣ୍ଟ ଆସିଗଲା ଦେଖୁନ୍।
ତାର ସେଗମେଣ୍ଟର।
ଟପ୍ ଭେରିଏଣ୍ଟ ଆସିଗଲା ଆପଣଙ୍କର, ବହୁତ ସ୍ମୁଥ ବି ଅଛି। ଆସ୍ତା ଟପ୍ ମଡେଲ ମିଲବା ନାଇଁ ବହୁତ ଲୋକମାନଙ୍କୁ।
2016 ମଡେଲ ସାର୍।
16 ମଡେଲ ଅଛି, ବହୁତ ବଢ଼ିଆ ଅଛି। ତ ଚାଲୁନ୍, ଆଉଟଲୁକ୍ ଆଉ ଟିକେ ଦେଖିଦେମା।
ଆଜ୍ଞା ସାର୍, ଆସ୍ତା ଏଇଟା ଟପ୍ ମଡେଲରେ ପେଟ୍ରୋଲ ଭେରିଏଣ୍ଟରେ ଗାଡ଼ି ଆସିବା ଆଜ୍ଞା ଆପଣଙ୍କର 2016ର ଆଜ୍ଞା। 16ରେ ଟପ୍ ଭେରିଏଣ୍ଟ ଅଛି, ଦେଖିପାରୁଥିବେ ହେଲା। ଗାଡ଼ି ଏଇଟା ବି ପୁରା ବହୁତ ବଢ଼ିଆ କଣ୍ଡିସନ ଅଛି, ତାର ସେଗମେଣ୍ଟର ଟପ୍ ଗାଡ଼ି ହେ। ରିଅର ଭ୍ୟୁ ବି ଦେଖିଦେବେ ସାର୍ ଗାଡ଼ିଟା। ଛୋଟ ସେଗମେଣ୍ଟରେ ଯଦି ଆପଣଙ୍କର ଫିଚର୍ସ ଦରକାର କମ୍ ବଜେଟରେ ବୋଲେ ସାର୍, ଏଇଟା ଆପଣମାନଙ୍କ ଲାଗି ଠିକ୍ ଅଛି। କାରଣ ବୋଇଲେ ଗାଡ଼ିରେ ପୁଶ ବଟନ ଷ୍ଟାର୍ଟ ରହୁଛେ, ଏଲୋ ହ୍ୱିଲ୍ ଆସୁଛେ ଆପଣଙ୍କୁ, ଫ୍ରଣ୍ଟରେ ଆପଣଙ୍କ ଡିସ୍କ ବ୍ରେକ୍ ବି ମିଳିଯିବା, ORVM mirror ଆସିଯିବା। ଆଉ କାଣା ଦରକାର ସାର୍ ଗାଡ଼ିରେ? ଦେଖିପାରୁଥିବେ 16 ମଡେଲର।
ଏବଂ ଆଉ ଗୋଟେ ସାର୍ ହେଲେନ ଗାଡ଼ି ଟେଷ୍ଟ ଡ୍ରାଇଭ୍ କରବାର୍ ଲାଗି, ଟେଷ୍ଟ ଡ୍ରାଇଭ୍ କରୁଛନ୍ ହୋଣ୍ଡା ସିଟି। ତ ଦେଖୁନ୍, ଆପଣ ବି ଆସୁନ୍, ଏନ୍ତା ଗାଡ଼ି ଟେଷ୍ଟ ଡ୍ରାଇଭ୍ କରୁନ୍। ଆଜି ଗାଡ଼ି ଆଇଛେ, ଆଜି ଟେଷ୍ଟ ଡ୍ରାଇଭ୍ କରୁଛନ୍, ତ ଫିଡ଼ବ୍ୟାକ୍ ବି ନେବେ, ବେଟର କେନ୍ତା ଲାଗଲା।
ତ ଗାଡ଼ି ହଉଛି 2016 ମଡେଲର ସାର୍। ଗାଡ଼ି ସେକେଣ୍ଡ ଓନରରେ ଅଛି, 70,000 କିଲୋମିଟର ଗାଡ଼ି ରନିଂ ହେଇଛି ଆଜ୍ଞା। ଆଉ ଗାଡ଼ିର ପ୍ରାଇସ୍ ଆମେ ଆପଣଙ୍କ ଲାଗି ରଖିଦେମା 3,10,000। ତ ଆପଣ 3,10,000 ଆମର GST revise price ହେ। ତ ଆପଣମାନଙ୍କୁ ସାର୍ ସେଥିରୁ ବି ଆଉ ମାନେ କିଛି କିଛି ଡିସକାଉଣ୍ଟ ହେବାର୍କେ ଯଦି ଚାହୁଁଛନ୍, ତ ଆପଣଙ୍କୁ ଭିଜିଟ୍ କରିବେ ସାର୍। ଆଉ ଆପଣ ଯେନ୍ତା ବାଇ ଫୋନ୍ କରୁଛନ୍ ସାର୍, ସେ ବାଇ ଫୋନ୍ରେ ଆମେ କିଛି ତାର ପ୍ରାଇସ୍ଟା ଫିକ୍ସ କରି ନା ପାରବାର୍। ଆଉ ଆପଣ ଭିଜିଟ୍ କରୁନ୍ ଓଡ଼ିଶୀ ମୋଟର୍ସ ଟ୍ରୁ ଭ୍ୟାଲୁକେ ସାର୍। ତ ସାର୍, ଆଉ ଗୋଟେ ଗାଡ଼ି ଆପଣଙ୍କ ଲାଗି ହ୍ୱାଇଟ୍ କଲରରେ ଆସିଗଲା ସାର୍, ୱାଗନର, ଫାଷ୍ଟ ଓନର ଗାଡ଼ି ଅଛି, 2017 ମଡେଲର ଗାଡ଼ି ଆଜ୍ଞା। ୱାଗନର ଦେଖି ପକଉଥିବେ, VXI ଆଜ୍ଞା, ୱାଗନର VXI 2017 model. Number ଦେଖିପାରୁଥିବେ ଆଜ୍ଞା, ଫ୍ୟାନ୍ସି ନମ୍ବର ଅଛି, 2424 ଗାଡ଼ିର ନମ୍ବର ଦେଖିପାରୁଥିବେ। ଫ୍ୟାନ୍ସି ନମ୍ବରରେ ଗାଡ଼ି, ୟୁଜ୍ କାର୍ ହେଲେ ବି ସାର୍ ଫ୍ୟାନ୍ସି ନମ୍ବର ମିଲବାଟା ମହା ମୁସ୍କିଲ ହେ। ଫ୍ୟାନ୍ସି ନମ୍ବର ଲାଗି ଲୋକ ବହୁତ ଖର୍ଚ୍ଚା କରସନ୍ ଅଧିକା ଟିକେ। ଆଉ ଆପଣଙ୍କ ଲାଗି ଏବେ ଆମେ ଫ୍ୟାନ୍ସି ନମ୍ବର ନେଇକରି ଆଇଛୁ। ସେଟା ଦେଖୁନ୍, 2017 ୱାଗନର VXI। ତ ଆଜ୍ଞା, ଆଉ ଗୋଟେ ହେନ୍ତା ଗାଡ଼ି ଆଇছে ସାର୍, ଡିଜାୟାର ଅଛି ଦେଖୁନ୍, LXI model ଆଜ୍ଞା, ଡିଜାୟାରର LXI model, 2022ର ଗାଡ଼ି ଆଜ୍ଞା। ତ ଗାଡ଼ି ରନିଂ ହେଇଛି ଆପଣଙ୍କର 63,000 ଭିତରେ। ଆଉ ଗାଡ଼ିର ଆପଣଙ୍କର ଓନର ହଉଛି sir, owner serial first owner ହେ। ଆଉ LXI model ହେ ଗାଡ଼ିଟା, ଦେଖିପାରୁଥିବେ, 2022ର, 63,000 କିଲୋମିଟର ରନିଂ ହେଇଛେ। ବଟ୍ 63,000 କିଲୋମିଟର ରନିଂ ହେଇଛେ, LXI ଗାଡ଼ି ହେ। କିନ୍ତୁ ଆପଣମାନଙ୍କୁ ଦେଖୁନ୍, ଏଥିରେ ବି କଷ୍ଟମର କଷ୍ଟମାଇଜ କରାହେଇଛେ। ଆପଣଙ୍କୁ ଡିସପ୍ଲେ ଆଜ୍ଞା ଏଥିରେ ବି ଗାଡ଼ିରେ ଆପଣଙ୍କୁ ମିଳିଯିବା ଆଜ୍ଞା। ଆଉ ଗାଡ଼ିର ଏଥିରେ ଆପଣଙ୍କର ଯେନ୍ଟାକି ଆମର ZXI ହେଲା, ଟିକେ ଟିକେ ଅପଗ୍ରେଡ ହେଇଥିଲେ ଗଲେ କାଣା କି ଟିକେ ଏଭରେଜ କମ୍ କମ୍ ଆସି, କିନ୍ତୁ ଏଇ ଗାଡ଼ିରେ ଆପଣଙ୍କର 20 ପ୍ଲସ୍ ସାର୍ ଏଭରେଜ ପାଇଯିବେ ଆପଣଙ୍କୁ। କିନ୍ତୁ ଗାଡ଼ି ଦେଖୁନ୍, ପୁରା ଟିପ୍ ଟପ୍ କଣ୍ଡିସନରେ ଅଛି। କଷ୍ଟମର ବି ଗାଡ଼ି ପୁରା ବହୁତ ବଢ଼ିଆ କଣ୍ଡିସନରେ, ଯିଏ ବି ଆପଣଙ୍କର ଏଇଟା ପ୍ରିଭିୟସ୍ ଓନର ଥିଲେ ଭଲ ହିସାବରେ ରଖିଛନ୍ ଗାଡ଼ିକେ। OD 17X 8936 ଗାଡ଼ି ଅଛି ଆଜ୍ଞା, ବହୁତ ବଢ଼ିଆ କଣ୍ଡିସନରେ ଅଛି। ଯେନ୍ ମାନଙ୍କୁ ଡିଜାୟାର ନେବାର ଅଛି, ଆପଣମାନଙ୍କୁ ଭିଜିଟ୍ କରୁନ୍ ଓଡ଼ିଶୀ ମୋଟର୍ସ ଟ୍ରୁ ଭ୍ୟାଲୁକେ। ଆମେ ଆପଣଙ୍କୁ ବହୁତ ବଢ଼ିଆ କାର୍ ନେଇକରି ଆଇଛୁ। ଆଉ ଗାଡ଼ିର ପ୍ରାଇସ୍ ହଉଛି ଆଜ୍ଞା ଆପଣମାନଙ୍କ ଲାଗି ଖାଲି 560 ଆଜ୍ଞା, 5,60,000, ଫାଷ୍ଟ ଓନର, 63,000 କିଲୋମିଟର ଚଲଲା ଗାଡ଼ି, 2022ର LXI ପାଇଯିବେ ଆଜ୍ଞା ଆପଣମାନେ। ତ ଫେର୍ ଗୋଟେ ହେନ୍ତା ସେଲେରିଓ ପଲେଇ ଆଇଲା ଆଜ୍ଞା। ସେଲେରିଓଟା ହଉଛି ଆପଣଙ୍କର 2018 ମଡେଲର। ବହୁତ ସେଲେରିଓ ଥିଲା ଆମର ପାଖେ, ଯେନ୍ ମାନେ ଆମର ପୁରୁଣା ଭିଡ଼ିଓ ଦେଖିଛନ୍ ଆଜ୍ଞା। ତ 18ର ଗାଡ଼ି ଏ ସାର୍ ଗାଡ଼ି, ଇଟା ବି ସିରିଆଲ ଓନର ଫର୍ଷ୍ଟରେ ଅଛେ। ଗାଡ଼ି ରନିଂ ପୁରା ବହୁତ କମ୍ ହେଇଛେ ଆଜ୍ଞା। 18ର ଗାଡ଼ି ହେଲେ ବି ଏଇଟା ଆପଣଙ୍କର ରନିଂ ମାତ୍ର 33,000 କିଲୋମିଟର ରନିଂ ହେଇଛେ। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛେ। ହୁଏତ ଦେଖୁନ୍, ଗୋଟେ ଡକ୍ଟର ଆଜ୍ଞାଙ୍କର ଗାଡ଼ି ଥିଲା ବୋଧେ ବାଗି ଲାଗୁଛେ ଯେନ୍ତା, ତାର କଣ୍ଡିସନରୁ ବି ଜଣା ପଡୁଛେ ଆଜ୍ଞା। ତ ଗାଡ଼ିରେ ଏଥିରେ ବି ଆପଣଙ୍କର ମଡିଫାଏ ହେଇଛେ ଗାଡ଼ି। ଦେଖୁନ୍, ଗାଡ଼ିର ଇଣ୍ଟେରିୟର ବି ଟିକେ ଦେଖେଇ ଦଉନ୍ ସାର୍। କି ଡିସପ୍ଲେ ଲାଗିଛେ ଗାଡ଼ିରେ, ପେଟ୍ରୋଲ ଗାଡ଼ି, ZXI model ଆଜ୍ଞା, ସେଲେରିଓ 2018ର। ପ୍ରାଇସଟା ମୁଇଁ ଆପଣଙ୍କୁ ପଛେ କହିଦେମି। ସେଲେରିଓ X ଆଜ୍ଞା, ସେଲେରିଓ X 2018 ମଡେଲର ଆଜ୍ଞା। ସେଲେରିଓ X ଦେଖୁନ୍, ଗାଡ଼ି ଅଛେ ଆଜ୍ଞା। ଦେଖୁନ୍, ଇଣ୍ଟେରିୟର ବି ଦେଖେଇଦେମା। ତ ଗାଡ଼ି ଯେନ୍ ହିସାବେ ମୋର୍ ହିସାବେ ବେଷ୍ଟ କଣ୍ଡିସନରେ ଲାଗୁଛେ, ଆପଣମାନଙ୍କୁ ଯଦି କିଛି ଲାଗୁଛେ ବୋଇଲେ ଆପଣ ପ୍ଲିଜ୍ ଭିଜିଟ୍ କରୁନ୍ ଓଡ଼ିଶୀ ମୋଟର୍ସ ଟ୍ରୁ ଭ୍ୟାଲୁକେ, ଟେଷ୍ଟ ଡ୍ରାଇଭ୍ କର୍ମା, ଗାଡ଼ିକେ ଚଲାମା, ତାରପରେ ଏଟାର ସାର୍ ପ୍ରାଇସଟା ଫାଇନାଲାଇଜ୍ କର୍ମା। 18 ମଡେଲର ଗାଡ଼ି ହେ, ବହୁତ ବଢ଼ିଆ ଟିପଟପ୍ କଣ୍ଡିସନ ଅଛେ, ଫାଷ୍ଟ ଓନର, 33,000 କିଲୋମିଟର ଚାଲିଛେ। ଏଟା ଆପଣମାନଙ୍କୁ ନେବାର୍ ଲାଗି ହେଲେ ଗାଡ଼ିର ପ୍ରାଇସ୍ ହଉଛି ଆପଣମାନଙ୍କୁ 3,65,000 ଆଜ୍ଞା, with include RTO, GST revise price ଲାଗି ଆଜ୍ଞା। ଦେଖେଇ ଦିଅ ସବୁ ଗାଡ଼ି ଆଜ୍ଞା ମାନଙ୍କୁ ଦେଖେଇ ଦିଅ। ଆଜ୍ଞା ମାନେ ବି ଦେଖିଦେବେ ଗାଡ଼ି ମାନେ କେତେ ଅଛି ଆମର ପାଖେ। ଖାଲି ଆପଣଙ୍କୁ ଗାଡ଼ି ଘିନବାର୍କେ ହେଲେ ଭିଜିଟ୍ କରବାର୍କେ ପଡ଼ବା ଆଜ୍ଞା। ଏନ୍ତା ଟିକେ ମାନେ ଆପଣ ଆଇବେ ବେଲେ ଯାଇକି ଗାଡ଼ି ଦେଖିପାରବେ, କାଣା ଅଛେ କାଣା ନାଇଁ, ତାର କଣ୍ଡିସନ ଗାଡ଼ିର ସବୁ ବୁଝିପାରବେ ହେଲା। ଆଉ ଆପଣମାନଙ୍କ ଲାଗି ବେଶୀ କିଛି ଜାନବାର୍ ଲାଗି ହେବା ବେଲେ ଆପଣମାନଙ୍କୁ ଭିଜିଟ୍ କରବାକେ ପଡ଼ବା ଓଡ଼ିଶୀ ମୋଟର୍ସ ଟ୍ରୁ ଭ୍ୟାଲ୍ୟୁ, ରେମେଡ ଛକି ଆଜ୍ଞା। ଆଉ ଟିକେ ଚ୍ୟାନେଲ୍କେ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଜ୍ଞା। ଯେନ୍ତା ଆମେ ମାନେ ଆପଣମାନଙ୍କ ଲାଗି ଦେଖୁଛନ୍ ଭିଡ଼ିଓ ମାନେ କେତେ କେତେ ମାନେ ନେଇକରି ଆସୁଛୁଁ। ତ ହେନ୍ତା ଆମର ନିକେ ଆଉ ଗୋଟେ ଗାଡ଼ି ପଲେଇ ଆଇଛେ ଆଜ୍ଞା, ସ୍ୱିଫ୍ଟ VXI petrol ଗାଡ଼ି ଆଜ୍ଞା, 2016 ମଡେଲର ସାର୍, ନଭେମ୍ବର ରେଜିଷ୍ଟ୍ରେସନ, 2016ର ଗାଡ଼ି, ଲାଷ୍ଟରେ ଅଛେ ଗାଡ଼ିଟା, ଦେଖିପାରୁଥିବେ, ସେକେଣ୍ଡ ଓନର ଗାଡ଼ି ଏ। ଗାଡ଼ି ବହୁତ କମ୍ ରନିଂ ହେଇଛେ ଆଜ୍ଞା, 70,000 କିଲୋମିଟର ଗାଡ଼ି ରନିଂ ହେଇଛେ। ସ୍ୱିଫ୍ଟ VXI ପେଟ୍ରୋଲରେ ଅଛେ ଆଜ୍ଞା, 2016 ସ୍ୱିଫ୍ଟ VXI ଆଜ୍ଞା। ଗାଡ଼ି ହଉଛେ ସେକେଣ୍ଡ ଓନର, 2017 ମଡେଲର ଗାଡ଼ି। 2016 ଆଉ ଗାଡ଼ିର ରନିଂ ହେଇଛେ ସାର୍ ଏଇଟା 75,000 କିଲୋମିଟର ଗାଡ଼ି ଆଜ୍ଞା ରନିଂ ହେଇଛେ ଆଜ୍ଞା। ଅନର ସିରିଆଲ ବି କହିଦଉଛେ, ତାର ଅନର ସିରିଆଲ ବି ଅଛି ଆଜ୍ଞା, ସେକେଣ୍ଡ ଅନର ଅଛି। ତ ଇ ଗାଡ଼ିକେ ନେବାର୍ ଲାଗି ହେଲେ ଆପଣମାନଙ୍କୁ ପ୍ରାଇସ୍ ଦେବାର୍କେ ପଡ଼ବା ଆଜ୍ଞା ଆପଣମାନଙ୍କୁ ମାତ୍ର 2,80,000 ଆଜ୍ଞା। 2,80,000 ଦେଲେ ଆପଣ ନେଇକରି ଯିବେ 2016 ମଡେଲର ସ୍ୱିଫ୍ଟ ଆଜ୍ଞା, 2,80,000ରେ ସ୍ୱିଫ୍ଟ ହ୍ୱାଇଟ୍ କଲର୍ରେ। ତ ସାର୍, ଆଉ ଗୋଟେ ଆପଣଙ୍କ ସ୍ୱିଫ୍ଟ ପଲେଇ ଆସିଲା 2022 ମଡେଲର ସାର୍, 2022 ଲାଷ୍ଟ ରେଜିଷ୍ଟ୍ରେସନ ଅଛି, ଅକ୍ଟୋବର ମାସ ରେଜିଷ୍ଟ୍ରେସନ, 10 ମାସ ରେଜିଷ୍ଟ୍ରେସନ ହେ, ଫାଷ୍ଟ ଓନର ଗାଡ଼ି ଅଛି ଆଜ୍ଞା। ଗାଡ଼ି ବି ଆପଣମାନଙ୍କୁ ହେନ୍ତା ଦେଖିବେ ବେଲେ ବହୁତ କମ୍ ରନିଂ ହେଇଛେ। ତ ଇ ଗାଡ଼ିର ଟିକେ ଇଣ୍ଟେରିୟର ଫିଣ୍ଟେରିୟର ସବୁ ଦେଖେଇଦେମା। ଗାଡ଼ି ମାତ୍ର 64,300 କିଲୋମିଟର ରନିଂ ହେଇଛେ ଆଜ୍ଞା। ସ୍ୱିଫ୍ଟ VXI ମଡେଲରେ ଅଛେ ଗାଡ଼ି। ଦେଖୁନ୍, ଫାଷ୍ଟ ଓନର ଗାଡ଼ି, ହ୍ୱାଇଟ୍ କଲରରେ ସାର୍, କେତେ ବହୁତ ବଢ଼ିଆ କଣ୍ଡିସନରେ ୱେଲ୍ ମେଣ୍ଟେନ୍ ଅଛେ ଗାଡ଼ି ସାର୍। ଆପଣଙ୍କୁ କିଛି କାମ ଟଙ୍କାଟେ କିଛି କାମ ନାଇନ, ଗାଡ଼ି ପୁରା ବହୁତ ବଢ଼ିଆ ଦୌଡ଼ୁଛେ। ଆହୁରି ବୋଲେ ଏଇଟା ମୋର ପର୍ସନାଲ ଏକ୍ସପିରିଏନ୍ସ, ମୁଇଁ ଗାଡ଼ି ଚଲେଇ କରି ମୁଇଁ ଆପଣଙ୍କୁ ରିଭ୍ୟୁ ଦଉଛେ ସାର୍। ବାକି ଆପଣମାନଙ୍କୁ ଲାଗି ଅଧିକା କିଛି ଜାନବାର୍ କି ହେଲେ ଆପଣମାନଙ୍କୁ ଭିଜିଟ୍ କରବାକେ ପଡ଼ବା ଓଡ଼ିଶୀ ମୋଟର୍ସ ଟ୍ରୁ ଭ୍ୟାଲ୍ୟୁ, ରେମେଡ ଛକି ଆଜ୍ଞା। ଆଉ ଆପଣମାନେ ଯଦି ସାର୍ ସୋରୁମ୍କେ ଭିଜିଟ୍ କରିବେ ତ ଆପଣମାନଙ୍କ ଲାଗି କିଛି ଏକ୍ସଟ୍ରା ଆଡିସନାଲ ଡିସକାଉଣ୍ଟ ହେଇଯିବା ଆଜ୍ଞା। ଆଉ ଆପଣମାନେ ଯେନ୍ ବାଇ ଫୋନ୍ରେ ପଚାରୁଛନ୍, ସରି, ଟିକେ ମାଫ କରିବେ, ମୁଇଁ କହିଦଉଛେଁ। ତ ଆପଣମାନଙ୍କୁ ପ୍ଲିଜ୍ ମୁଇଁ କହୁଛେଁ, ଭିଜିଟ୍ କରୁନ୍ ଓଡ଼ିଶୀ ମୋଟର୍ସ ଟ୍ରୁ ଭ୍ୟାଲ୍ୟୁକେ, ଆପଣମାନଙ୍କ ଲାଗି ଏଡିସନାଲ ଏକ୍ସଟ୍ରା ଡିସକାଉଣ୍ଟ ହେଇଯିବା ଆପଣମାନେ ଯଦି ସବସ୍କ୍ରାଇବ୍ ଚ୍ୟାନେଲ୍କେ କରି କରି ଆଇଥିବେ ବେଲେ ଆଜ୍ଞା। ତ ସାର୍, ଇଣ୍ଟେରିୟର ବି ଟିକେ ଦେଖେଇଦେବେ। ତ ଦେଖିଲେ, 2022ର ଗାଡ଼ି ରହୁଛେ, ଫାଷ୍ଟ ଓନର, 63,000 କିଲୋମିଟର ରନିଂ ହେଇଛେ ଗାଡ଼ି। ଆଉ କାଣା ଦରକାର ସାର୍? ତ ଗାଡ଼ି ଫାଷ୍ଟ ଓନର ଅଛେ। ତ ଆପଣମାନଙ୍କର ଇ ଗାଡ଼ି ପରଚେସ୍ କରବାର୍ ଲାଗି ହେଲେ ଆପଣମାନଙ୍କୁ ପେ କରବାର୍କେ ପଡ଼ବା ଆଜ୍ଞା 5,60,000 ଟଙ୍କା। ସେଥିରେ ବି ଆମେ ଆପଣମାନଙ୍କୁ ଡିସକାଉଣ୍ଟ ଦଉଛୁ ସାର୍। ଯେନ୍ଟା ମୁଇଁ କହିଲି, ଏଡିସନାଲ ଡିସକାଉଣ୍ଟ ବି ଏଥିରେ ଆପଣମାନଙ୍କ ଲାଗି ଅଛେ। କିନ୍ତୁ ଆପଣମାନଙ୍କୁ ଯଦି ଗାଡ଼ି ନେବାର ଅଛେ ତ ସୋରୁମ୍କେ ସାର୍ ଭିଜିଟ୍ କରବାର୍କେ ପଡ଼ବା ଆପଣମାନଙ୍କୁ ଆଜ୍ଞା। ଦେଖୁନ୍, ହ୍ୱାଇଟ୍ କଲର୍ରେ ପୁରା ଗାଡ଼ି ଚକ୍ ଚକ୍ କରୁଛେ। ଆପଣମାନେ ବହୁତ ଲୋକମାନେ ଆଜ୍ଞା, କଷ୍ଟମର ମାନେ କମ୍ପ୍ଲେନ୍ କରିକି ଗାଡ଼ି ଆମେ ଦେଖୁଛୁଁ ଅଲଗା, ସେଟା ଅଲଗା। ହେଥିର୍ଲାଗି ମୁଇଁ ଆପଣଙ୍କୁ ସାର୍ ରିକ୍ୱେଷ୍ଟ କରୁଛେଁ, ପ୍ଲିଜ୍ ଆପଣ ଭିଜିଟ୍ କରୁନ୍, ଗାଡ଼ିକେ ଚଲାମା, ଟେଷ୍ଟ ଡ୍ରାଇଭ୍ କର୍ମା। ଏଟା ୟୁଜ୍ କାର୍ ଆଏ ତ ସାର୍, ତ ଓନ୍ ଏକ୍ସପିରିଏନ୍ସ ଟିକେ ନିହାତି ଜରୁରୀ ହେ ସାର୍। ତ ସାର୍, ମୋବାଇଲ ତ ଜାଣୁଛନ୍ ଆଜିକାଲି ଯାହା ହେଲାନ AI ଜମାନା ହେ ସାର୍, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜମାନା ହେ। ତ ଗାଡ଼ି ମାନେ ଡିଫରେଣ୍ଟ ଡିଫରେଣ୍ଟ ଆପଣମାନଙ୍କ ଲାଗି ଅଛେ, ତ ନିଜର ଆଖିଟା ଟିକେ ଦେଖିଲେ ଟିକେ ଆପଣଙ୍କୁ ଅଧିକା ସାଟିସ୍ଫାଇଂ ଲାଗ୍ବା। ତ ହେଥିର୍ଲାଗି ପ୍ଲିଜ୍ ଭିଜିଟ୍ କରୁନ୍ ଓଡ଼ିଶୀ ମୋଟର୍ସ ଟ୍ରୁ ଭ୍ୟାଲ୍ୟୁକେ ସାର୍।
ତ thank you Kartik babu. Kartik ବାବୁ ତ ବହୁତ କିଛି କହିଲେ, ବହୁତ ବଢିଆ ଲାଗଲା। ଗାଡ଼ି ମାନେ ବହୁତ ଦେଖାଲେ, 22 ଗାଡ଼ି ଦେଖାଲେ, 1,30,000 ଗାଡ଼ି ଦେଖାଲେ, 2 ଲାଖ, 3 ଲାଖ ଦେଖାଲେ, ବହୁତ ବଢିଆ ଲାଗଲା। କିନ୍ତୁ ଆପଣ ଆସୁନ୍, ଟ୍ରୁ ଭ୍ୟାଲୁ ଭିଜିଟ୍ କରୁନ୍। କିନ୍ତୁ ଏଥିରେ ବହୁତ କମେଣ୍ଟ ଆସିବା, ସାର୍ ଆପଣ ଏତେ ଏତେ ରେଟ୍ କରୁଛନ୍, ନୂଆ ଗାଡ଼ି ମିଳିଯାଉଛି, ବହୁତ ହେବା। କିନ୍ତୁ ଆପଣ ଟ୍ରୁ ଭ୍ୟାଲୁକେ ଆସିଲେ ଅନ୍ ଟେବୁଲ ଗାଡ଼ିକେ ଚଲାବେ, ଆପଣ ଦେଖିବେ କେତେ ପ୍ରାଇସ୍ରେ ଆପଣଙ୍କୁ ବେଷ୍ଟ ଲାଗବା। ମୁଇଁ ବାରମ୍ବାର କହୁଛେ ସାର୍, ଗାଡ଼ି ଆମର, ପ୍ରାଇସ୍ ଆପଣଙ୍କର।
ଆପଣଙ୍କର। ଆପଣ କହୁନ୍, ଆପଣ ମାନଙ୍କୁ
ଗାଡ଼ି ଆମର ହେ, ପ୍ରାଇସ୍ କାହାର ହେ?
ଆପଣ
ଆପଣଙ୍କର ପ୍ରାଇସ୍ ହେ। ଆପଣ କେନ୍ ଗାଡ଼ି କେତେ ପ୍ରାଇସ୍ରେ ଚାହୁଁଛନ୍, ଦୟାକରି ସାର୍ କମେଣ୍ଟ ବକ୍ସ ବି ଲେଖିଦେବେ ଆଉ ଆସିବେ।
ଟ୍ରୁ ଭ୍ୟାଲୁ ଆସୁନ୍।
ଆଉ ସାର୍, ଗୋଟେ ଜିନିଷଟେ ନୋଟ୍ କରିବେ, ଆପଣ ମାନେ କମେଣ୍ଟ କରୁଛନ୍, ଠିକ ଅଛି, ବହୁତ ବଢିଆ, thank you ସେଥିଲାଗି।
ଆଉ ଗାଡ଼ି ଦେଖୁନ୍।
ବଟ୍ ଆପଣ ମାନେ କହୁଛନ୍ କି ମତେ ଫଟୋ ଦରକାର, ଆମେ ସାର୍ କେନ୍ତା କରି ଜାନମୁ ଆପଣମାନଙ୍କୁ ଫଟୋ ଦରକାର? ନମ୍ବର ବି ଟିକେ ମେନସନ କରିବେ କି ଯେନ୍ ଡିସପ୍ଲେରେ ଦିଆ ହେଇଛେ ନମ୍ବର ଦେଖୁନ୍, ମୋବାଇଲ ନମ୍ବର ଆପଣ ମାନେ କମେଣ୍ଟ କରିବେ ବେଲେ ମୋବାଇଲ ନମ୍ବର ଆପଣମାନଙ୍କୁ ଦେଇଦେବେ କି ଆପଣମାନଙ୍କୁ ଏଇ ଗାଡ଼ି ଦରକାର ଅଛି ଆଜ୍ଞା, ମତେ ଏଇ ନମ୍ବରରେ ସେଣ୍ଡ କରିଦିଅନ୍।
ମୋବାଇଲ ନମ୍ବର ତଲେ।
ଆମେ କାଣା କରମୁ, ଆପଣଙ୍କୁ ସେ ମୋବାଇଲ ନମ୍ବରରେ ସେଣ୍ଡ କରିଦେଇ ପାରମୁ ଆଜ୍ଞା। ଆଉ ଯଦି ଅନନୋନ୍ ଥିବେ ବେଲେ ସାର୍, ଆମେ କେନ୍ତା କରି ସେଣ୍ଡ କରମୁ? ନାଇଁ କରି ହୁଏ। ତ ସେଥିଲାଗି ଆମର ପାଖେ ବହୁତ ହ୍ୟୁଜ୍ ଗାଡ଼ି ଅଛି।
ବହୁତ ବହୁତ ବହୁତ। ତ ଆମେ ବିଦାୟ କରୁଛୁ ସାର୍, ଏଇ ଗାଡ଼ି ଆପଣ ଦେଖୁନ୍, ଆଉ ତାର ପରେ ସାର୍ ଆପଣ ଆହୁରି ଗାଡ଼ି ଅଛି, ତ ଜଷ୍ଟ ଝଲକ ଟିକେ ଦେଖିଦେବେ।
ଦେଖିଦେବେ।
ତ ରହିଲୁ ସାର୍।
ଆଜ୍ଞା।
ଜୁହାର।